ମଦ ଦୋକାନଟାକୁ ବିଲ ଭିତରକୁ ଉଠେଇବାର ଯଥେଷ୍ଟ କାରଣ ଅଛି।
କ'ଣ କାରଣ କହିଲେ?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବାକୁ ଚେଷ୍ଟା କର। ସେଟା କାହିଁ ମୁଣ୍ଡରେ ପକେଇଛ?
ଖରା होता है ନା।
ଖରା होता है, ମଦ ପିଉତ ସେଇଟା ଆଉ ଅସୁବିଧା ନାହିଁ ତମର।
ଏପଟ ଗରମ, ସେପଟ ଗରମ।
ହଉ, ମୁଁ ତମକୁ ବୁଝଉଛି, ଟିକେ ବୁଝିବାକୁ ଚେଷ୍ଟା କର। ଏଇ ତୁ ବୁଝୁ। ମଦ ଦୋକାନଟା ଜାତୀୟ ରାଜପଥ କଡ଼ରେ ରହିବା ଦ୍ୱାରା ଯେଉଁମାନେ ମଦ ପ୍ରତି ଆସକ୍ତ ଅଛନ୍ତି, ସୁର ମହାରଣା ଭଳି ଯେମିତି ଆମର ଜଣେ ପ୍ରତିଷ୍ଠିତ ମଦୁଆ, ସେ ଧର ଦେଖିଲା ତ ଦୋକାନ, ସାଙ୍ଗେ ସାଙ୍ଗେ ପିଇବାକୁ ଇଚ୍ଛା ହେଲା। ଯେଉଁ ପଇସାଟା ସେ ଆଣିଥିବ ସଉଦାପତ୍ର କିଣିବାକୁ, ତାକୁ ମଦରେ ଇନଭେଷ୍ଟ କରିଦେଲା। ସେଥିପାଇଁ ଦୋକାନଟାକୁ ଜାତୀୟ ରାଜପଥ ପାଖରେ ନ ରଖି ତାକୁ 500 ମିଟର ଭିତରକୁ, ବିଲ ଭିତରକୁ ଉଠେଇ ଦିଆଗଲା। ଏହା ଫଳରେ କ'ଣ, ମଦୁଆ ସଂଖ୍ୟା କମିବ, ଲୋକ ତାକୁ ଦେଖିକିରି ଆଉ ଆଗ୍ରହ ହେବନି, ମନରେ ଇଚ୍ଛା ଆସିବନି, ଆବିଳତା ଆସିବନି, ମଦକୁ ଧୀରେ ଧୀରେ ଭୁଲିବାକୁ ଚେଷ୍ଟା କରାଯିବ।
କମିବ। ଆପଣ ମଦୁଆ ସଂଖ୍ୟା କମେଇ ଦେବେ। ମଦୁଆଙ୍କୁ ଯୋଉଠି ଆପଣ ଯଦି ପାତାଳରେ ବି ମଦ ଦୋକାନ କରି ଆମେ ବାହାର କରିବୁ, ଚ୍ୟାଲେଞ୍ଜ।
ଇଏ ଗୋଟେ ପିଲା ମଦ ପିଉଥିଲା, 4 ମାସ ହେଲାଣି ସେ ଆଉ ପିଉନି। କ'ଣ ତାର ଅସୁବିଧା ହେଇଛି?
ବାଙ୍କ କାହିଁ ମିଛ କହୁଛୁ?
ସାର୍, ଆପଣ ତ ଆରେଷ୍ଟ କରିବା ପାଇଁ ଏତେ ସମୟ କଥା ହଉଛନ୍ତି ସାଙ୍ଗ ଭଳିଆ କ'ଣ?
ସେ ରାଗିକି କହୁଛି।
ତୋତେ କ'ଣ ପଚାରୁଛି କହୁନୁ, 4 ମାସ ହେଲାଣି ତୁ ମଦ ପିଉନୁ କେମିତି, ସେଟା ତ ବୁଝା।
ବାପାରେ, କାଲି ରାତିରେ କିଏ?
ସେ କେତେବେଳେ କେମିତି ହଉଛି ଆଉ ସବୁଦିନ ତାଙ୍କ ଭଳିଆ।
କାଲି ରାତିରେ ତୁ ପିଇଛୁ?
ସିଏ ବା ଥିଲା ଆମ ପାଖରେ।
ସାର୍, ସିଏ ଗୁନା ପାଖରେ ରହୁଛନ୍ତି।
ବାସ୍।
ଆଉ ଗୋଟେ ମୁନା?
ମୁନା ନାହିଁ, ଭାନୁଆ।
ଆଚ୍ଛା, ତମେ ବୋଧେ ମଦ ପିଅନି। ତମ ଦିଟାଙ୍କୁ ତ ମୁଁ ଯେତେବେଳେ ଦେଖୁଛି ମଦ ପିଉଛ।
ସାର୍ ଦେଖନ୍ତୁ, ମୁଁ
ଶୁଣ, ଇଏ ଏରିଆରେ ମଦୁଆମାନଙ୍କୁ ନିପାତ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ମୁଁ ପିଇବାଠୁ ପ୍ରଚାର ପ୍ରସାର ମଦର ଅଧିକା କରେ। ମୁଁ ନିଜେ ଗୋଟେ ପ୍ୟାକ୍, ମଦନ, ବୁଲାପାଡ଼ି, ନଣ୍ଡା, ପ୍ରବୀର, ମାଣ୍ଡୁ, ବୁବୁ ପଟ୍ଟନାୟକ, ଦୀପକ, କମ୍ ଲୋକଙ୍କୁ ମୁଁ ମଦ ପିଉଛି। କାରଣ ମୁଁ ଚାହେଁ କେହି ମଦ ପାଇଁ ମନ ଦୁଃଖ ନ କହୁ, କାହା ଭିତରେ ଗରିବିତା ନ ରହୁ। ଯେମିତି ସରକାର ମଝିରେ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ ଏବେ ବି ଦେଉଛନ୍ତି, ସେମିତି ମୁଁ କହିଲି ମଦକୁ ମାଗଣାରେ ଦେବି।
କ'ଣ?
ସରକାର ଦଉଛି ଲୋକଙ୍କୁ କି ଗୋଟେ
ତୁ କହିଲେ କ'ଣ? ତୁ କିଏ ସେ?
ସେ ଟିକେ ଆଜ୍ଞା ପଇସା ପତ୍ର ଟିକେ ଖର୍ଚ୍ଚ କରୁଛି ଆଉ।
ଟଙ୍କା
ଜମା ନୁହଁ, ଜମା ନୁହଁ।
ଭାରି ମୁହୂର୍ତ୍ତ ଗଲା ଲୋକ।
ତମେ ଯୋଉ ପ୍ଲାନ୍ କରିକିରି ଏଠି ଆସି ମଦ ପିଉଛ।
ପ୍ଲାନ୍ କ'ଣ? ଆପଣ ତ ଲେଖିଲେ ଖରାରେ ତାତି ଅଧିକା ଥିବାରୁ ଯେକୌଣସି ପବନ ପ୍ରବାହ ହେଉଥିବା ସ୍ଥାନରେ ବସି ପିଅନ୍ତୁ।
ସେଇଥିଲାଗି ସାର୍ ଆମେ ଏଠି ପବନ ହଉଛି ବା।
ଏଇଟା ଆମ ଡିପାର୍ଟମେଣ୍ଟ ବାହାର କରିଛି।
ଦେଖୁନାହାନ୍ତି କ'ଣ କ'ଣ ଲେଖା ହେଇଛି ସବୁ, ଦେଖନ୍ତୁ, ପଢ଼ନ୍ତୁ।
ଓଡ଼ିଶା ସରକାର ସ୍ୱାସ୍ଥ୍ୟ, ଖରାଦିନେ ମଦ ପିଉଥିଲେ ଏଇସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଖରା କାଇଁ ଏଇଟା
ବରଗଛ ମୂଳେ ବସି ପିଅନ୍ତୁ ବୋଲି ଲେଖା ହେଇଛି, ଦେଖୁନାହାନ୍ତି।
ଏଠି କ'ଣ ଲେଖା ହେଇଛି ଦେଖ।
ରାଜ୍ୟପାଳଙ୍କ ନିର୍ଦ୍ଦେଶରେ।
ଏଇଟା କେବେ ହୁଏ? ପାଠଶାଠ ପଢ଼ିଛ? ହାଁ, ରାଜ୍ୟପାଳ କେବେ ନିର୍ଦ୍ଦେଶ ଦେବେ ମଦ ପିଇବା ପାଇଁ ନିର୍ଦ୍ଦେଶନାମା ଜାରି କରିବେ? ଏଇଟା ମନୁ
ସାର୍, ତାହେଲେ
ମନୁ ମନ ଗଭର୍ଣ୍ଣମେଣ୍ଟ ଯୋଉ ମଦ ଦୋକାନ ସବୁ ଆପ୍ରୁଭାଲ କରୁଛି, ଏଇଟା ମନୁ ମନ। ଗଭର୍ଣ୍ଣମେଣ୍ଟ ମଦ କାହିଁ ଲେଖା ହେଇଛି?
ମଦ ବିକ୍ରି ହେଇପାରିବ।
କାହିଁ ବିକିବ?
ଆମେ ପିଇ ପାରିବୁନି।
ତମେ କେସ୍ ବିକିବ?
ନାଇଁ, ମଦ ବିକ୍ରି ହେଇପାରିବ, ଆମେ ପିଇ ପାରିବାନି।
ମଦକୁ କ'ଣ କୁକୁର କାଉ ପିଇବେ?
ବାସ୍।
ମଣିଷଙ୍କ ପାଇଁ ବିକ୍ରି ହଉଛି। ଆମେ ତ ପିଇଲୁ, ତମେ କ'ଣ ଚଢଉ କରୁଛ? ହଁ, ପଇସା ନେବାର ଗୋଟେ ବାଟ ଖୋଜୁଛ, ବାଟ।
ବେଶୀ କଥା। ତମ ଘରେ ତମକୁ କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଘରେ କିଏ କଣ କହିବ?
କ'ଣ?
ଆଉ
ବୁଲେଇ ଦେବେ।
କ'ଣ ବୁଲେଇ ଦେବୁ?
ବେକ।
କ'ଣ ବୁଲେଇ ଦେବୁ?
ବେକ, ବେକ।
ସେ କହୁଛି ସାର୍ ବେକ ମୋଡ଼ିଦବ ଏମିତି।
ଏ ବାବୁ, ଏଇ କ'ଣ ତା ନା ସଂଗ୍ରାମ, ସେ ମଦ କାହିଁ ପିଉଛୁ କାହିଁକି? ତୋ ସ୍ତ୍ରୀ ବା 3 ଥର ଯାଇକି ଥାନାରେ କମ୍ପ୍ଲେନ୍ ଦେଲାଣି।
ହେଲ୍ଥ କମି ଯାଉଛି ତ।
ହେଲ୍ଥ କମି ଯାଉଛି।
ତାଙ୍କ ସାହିରେ ସେ ହେଉଛି ଏକ ନମ୍ବର ମଦୁଆ।
ତାଙ୍କ ସାହିରେ, ତାଙ୍କ ଗାଁରେ ପଟ୍ଟାମୁଣ୍ଡେଇ, ତନ୍ତିଆପାଳ, ମହାକାଳପଡ଼ା ସବୁ ଥାନାରେ ତା ନାଁରେ କେସ୍, ମଦ ପିଇକିରି କିଛି ନା କିଛି ଦୁର୍ଘଟଣା ଘଟଉଛି। ତାପରେ ବି ସେ ଆସି ତମ ସାଙ୍ଗରେ ଏଇଠି ରାଜଧାନୀରେ ପିଆ ପିଇ ଚଲେଇଛି। ମୋତେ ତ ଲାଗୁଛି ଏଇଟା ଗୋଟେ ଫେକ୍ ଜିନିଷ ତମ ଭିତରୁ କିଏ କରିଛି।
ଫୋନ କରୁନାହାନ୍ତି।
ଶୁଣନ୍ତୁ, ମୁଁ ସକାଳୁ ଗାଧେଇ ପଡ଼ିଲି, ଗାଧେଇ ପଡ଼ି ଠାକୁର ପୂଜା ସାରି ସେଥିରେ ଲେଖିଛନ୍ତି 11ଟା ପୂର୍ବରୁ ପିଇଦେବ। ମୁଁ ଚଟକିନା ଭାବିଲି କାଳେ ବନ୍ଦ ହେଇଯିବ ନା, ତେଣୁ ମୁଁ ଆଗେ ପିଇବାକୁ ଆଗଭର ହେଲି।
ହୁଇସ୍କି ରମ୍ ବଦଳରେ ବିୟରକୁ ଅଧିକ ଗୁରୁତ୍ୱ ଦିଅ।
ସେଟା ଭୁଲ ହେଇଯାଇଛି ସାର୍, କାଲିଠୁ ଆଉ ହବନି।
ଏଇ ନିଶା ଅଧିକ ହେବା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
କାଲିଠୁ ବିୟର।
ମୁଁ ପଳେଇବୁ।
ଏଇଟା ସବୁ ସାଧାରଣ ତମରି ମଦୁଆ ମାନଙ୍କ ଭିତରୁ ଗୋଟେ କିଏ ଲେଖିଛି? ଆରେ କିଏ ଏଟା ଲେଖିଛି କି ରେ?
ତିନି ଜଣ ଭିତରୁ ବାଡ଼ାନ୍ତୁ, ଜଣା ପଡ଼ିବ।
ନାଇଁ ସାର୍, ରାଣ କାହିଁ କହୁଛି, କାଲି ମୋବାଇଲରେ ଆଇଲା ଏଇଟା।
ସାର୍, ଏଇଟା ଫେସବୁକରେ ଆଇଲା ପରା।
ମୋବାଇଲ ଏଟା ଯୋଉ ଡିପାର୍ଟମେଣ୍ଟ ଆଇଛି ମୁଁ ତାକୁ ଫୋନ କରୁଛି। ରଖ ଏଟା।
ରୋଷେଇ ଗୋଟେ ଯେତେବେଳେ ନିୟମଟା ଠିକ୍ ଦବ, ଆଉ କାହିଁ ପଡ଼ିଦବ।
ମୁଁ ଏଇଟା ରଖିବି ନା ପକେଇଦେବି?
ରଖ।
ରଖିବି।
ହ୍ୟାଲୋ, ଆରେ କୋଉଠି ଥାନାରେ? ଏ ସାଙ୍ଗ, ଗୋଟେ କଥା ବୁଝିବାକୁ ଚାହୁଁଥିଲି। ଏଇ ଯେଉଁ ଗୋଟେ ନୋଟିସ୍ ଆସିନି କି, ଗୋଟେ ଫେକ୍ରେ କିଏ କରିଛି, ସେ ପିଲାଟାକୁ କେମିତି ଆମେ ଧରନ୍ତେ? ଯେଉଁ ମଦର ନିୟମାବଳୀ, କେମିତି କ'ଣ ପିଇବ, ବିୟର ପିଇବ, ଚାଖଣା ଖାଇବ, ଗୋଟେ ପେଟ ଥଣ୍ଡା ରହିବ, ଗୋଟେ ଯାତ୍ରା ଚଲେଇଛନ୍ତି। ଯେଉଁଠି ଦେଖିଲା ବେଳକୁ ସମସ୍ତେ ଗୋଟେ ଗୋଟେ କାଗଜ ଧରିକି କ'ଣ ଚାଲିଛି ଏଠି? କ'ଣ ତମ ଥାନାରେ ବି ସେଇ ଅବସ୍ଥା, 10-15 ଲୋକ ଧରା ହେଇଛନ୍ତି? ଏଇଟା କରିଛି କିଏ?
ଜଣା ପଡ଼ିବ।
କ'ଣ ସାଇବର ବାଲାଙ୍କ କଥା କହୁଛୁ? ଏଗୁଡ଼ା କିଏ ସାଧାରଣ ଲୋକ କରିକିରି ହ୍ୱାଟ୍ସଆପ୍ରେ ପକେଇ ସେ ଲୋକଟାକୁ ଧରିଲେ।
ଏଟା ସରକାର କରିଛି ପା।
ଧରା ପଡ଼ିଲାଣି? କ'ଣ ତା ନା? ବାବୁଲୁ।
ମୁଁ ଆଉ ବାବୁଲୁ।
ଆଚ୍ଛା, ସେ କେମିତିଆ ଦେଖିବାକୁ, ତା ଫଟୋ ପଠା, ପଠା, ପଠା। ଏଇଠି ଗୋଟେ ବାବୁଲୁ ଅଛି ତ, କାଳେ ସେ ହେଇଥିବ।
ଓ, ସେ ଇଏ କଥା କି ନା, ଶହେ ବାବୁଲୁ, ବଡ଼ା ବାବୁ।
ୟାର ଏତେ ବୁଦ୍ଧି ନାହିଁ ମ।
ଯାହା କହୁଥିଲୁ ଠିକ। ଆଉ ଆରେ ହେଇ, ଇଏ ଫଟୋ ବା ତୋର?
ଆପଣଙ୍କ ପାଖକୁ କେମିତି ହେଲା?
ଆବେ, ଏଟାକୁ ତୁ କରିଛୁ।
ଆରେ ଏଇ, ତୁ ଗୋଟେ ସାଙ୍ଗମାନଙ୍କୁ ହଇରାଣ କରିବାର ତୋର ଗୋଟେ ଅଛି, ଜାଣିପାରିଲି ମୁଁ।
କର।
ଆଉ ତୁ ଗୋଟେ ବେକାରିଆ ଗୋଟେ ସାଙ୍ଗ ଦ୍ରୋହୀ ପିଲାଟା ତୁ ଗୋଟେ। ତୁ ନିଜେ ବାହାର କରିକି କହୁଛୁ ସରକାର ବାହାର କରିଛି।
ଚୁପ୍! ମୁଁ ସବୁବେଳେ ଗୋଟିଏ କଥା କୁହେ, ମଦ ପିଇଲେ ନୂତନ ଆବିଷ୍କାର ତମେ କରିପାରିବ। ମୁଁ କଲି ନା ନାଇଁ?